ଆହୁରି ଏମିତି ଅନେକ ଅଞ୍ଚଳ ଅଛନ୍ତି ଯୋଉଠି ଜିଲ୍ଲା ମାନ୍ୟତା ଦାବି ହେଉଛି, ତାକୁ ନେଇକି ବି ଘୋଷଣା ନାହିଁ। ଯାହା ଭିତରେ ଆପଣ ଘୋଷଣା ଏବଂ ଘୋଷଣା ସର୍ବସ୍ୱ ଇଏ ସରକାର। ବିଶ୍ୱରଞ୍ଜନ ମହାନ୍ତି, ଅଧ୍ୟକ୍ଷ କଂଗ୍ରେସ ମିଡିଆ ସେଲ୍ର ଆମ ସହିତ ରହିଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ ଓଟିଭିକୁ। ଡକ୍ଟର ମହାନ୍ତି, 34ଟି ଅଞ୍ଚଳ ଏନ୍ଏସି ହେବାକୁ ଯାଉଛି ଏବଂ 5ଟି ଏନ୍ଏସି ମୁନିସିପାଲିଟି ହେବାକୁ ଯାଉଛି। କେତେ ଖୁସି ଆପଣ, ସ୍ୱାଗତ କରିବେ କି?
ଦେଖନ୍ତୁ, ଏଥିରେ ମୁଁ ଖୁସି ହବାରେ କିଛି ମାନେ ରଖୁନି। ନିର୍ବାଚନ ଦେଖନ୍ତୁ, ସେ ଅଞ୍ଚଳବାସୀ ଖୁସି ହେବେ କି ନ ହେବେ ଆମେ ପରବର୍ତ୍ତୀ ସମୟରେ ତାର ଆଲୋଚନା କରିବା।
ଅଞ୍ଚଳବାସୀ ଖୁସି ହେବେ ଯୋଉ ଯୋଉ ଅଞ୍ଚଳ ଘୋଷଣା ହେଇଛି?
କିନ୍ତୁ ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ବର୍ତ୍ତମାନ କିଛି ଦିନ ହବ, ମୁଁ ଆପଣଙ୍କୁ ତାର ଲିଷ୍ଟ ମଧ୍ୟ ପଢେଇବି, ସମୟର ଅଭାବ ସତ୍ତ୍ୱେ ଆପଣ ତ ଗଣମାଧ୍ୟମରେ ତାକୁ ପ୍ରତିଦିନ ଦେଖାଉଛନ୍ତି। ପ୍ରତିଦିନ ସରକାର ଯୋଉ ଘୋଷଣା ମାନ କରୁଛନ୍ତି, ଏଥିରେ ସରକାରୀ ଦଳକୁ ସୁହାଇଲା ଭଳି ଏ ଘୋଷଣା ଲାଗୁଛି। ଏଥିରେ ବିକାଶର ବାସ୍ନା କୋଉଠି ବି ବାରି ହଉନି। କେବଳ ପ୍ରଚାର ସର୍ବସ୍ୱ ଏବଂ ଘୋଷଣା ସର୍ବସ୍ୱ। ଇଏ ସରକାର ପ୍ରତିଦିନ କିଛି ନା କିଛି ଘୋଷଣା କରୁଛନ୍ତି। ମୁଁ କହିବା କଥା, ଯୋଉ କଥା ଆପଣ ବର୍ତ୍ତମାନ ଆଲୋଚନା କରୁଥିଲେ ଯେ ମୁଖ୍ୟମନ୍ତ୍ରୀ ପଦ୍ମପୁର ବାଇ ଇଲେକ୍ସନ ସମୟରେ କହିଲେ ପଦ୍ମପୁରକୁ ଜିଲ୍ଲା ବୋଲି ଜିଲ୍ଲା ଘୋଷଣା କରିବେ, କଣ ପାଇଁ କଲେନି? ତାର ଉତ୍ତର ଦେବେ କି ବିଜୁ ଜନତା ଦଳ ଏବଂ ରାଜ୍ୟବାସୀଙ୍କୁ ଦେଇପାରିବେ? ତେଣୁ କିଛି ଅଞ୍ଚଳ ଯେ ଏନ୍ଏସି କରିଦବା କି ଏନ୍ଏସି କୁ ମୁନିସିପାଲିଟି କରିଦବା,
ନା, ଏସବୁ ଅଞ୍ଚଳରୁ ବି ଦାବି ହଉଥିଲା ଏନ୍ଏସି ପାଇଁ, ତ ସରକାର ତ ଘୋଷଣା କଲେ ନା।
ତ ନିର୍ବାଚନ ସମୟରେ କଣ ପାଇଁ ହଠାତ୍ ସରକାରଙ୍କର ଆଉ 10 ଦିନ, 12 ଦିନ, 15 ଦିନ ଭିତରେ?
ଠିକ ଅଛି, ଟାଇମିଂ କୁ ନେଇକି ଆପଣ କ୍ୱେଶ୍ଚିନ୍ ଉଠେଇ ପାରନ୍ତି, କିନ୍ତୁ ଲାଭ ତ ଲୋକଙ୍କର ହିଁ ହବ ନା।
ଦେଖନ୍ତୁ, ଲାଭ କ୍ଷତି ତ ମୁଁ କହିଲି ରାଜଶ୍ରୀ ମ୍ୟାଡମ, ପରେ ଆଲୋଚନା କରିବା ଆମେ।
ପୂଜା ଆଜ୍ଞା।
ସରି, ପୂଜା ମ୍ୟାଡମ, ମୁଁ ବାହାରେ ଅଛି, ମୁଁ ଜାଣିପାରିଲିନି।
ଆଜ୍ଞା, କୁହନ୍ତୁ।
ପୂଜା ମ୍ୟାଡମ, ମତେ କୁହନ୍ତୁ, ଆମେ ୟାର ଲାଭ କ୍ଷତି ୟାର ଆଲୋଚନା ପରେ ହବ, କାରଣ ଅନେକ ଯୋଜନା ଆସିଛି ରାଜ୍ୟରେ, ଅନେକ ସ୍କିମ୍ସ ଆସିଛି, ଅନେକ ଘୋଷଣା, ସରକାରୀ ଘୋଷଣା ଆସିଛି, ଯୋଉଥିରେ ଜନତାଙ୍କୁ କିଛି ଲାଭ ମିଳିନି, କେବଳ ନିର୍ବାଚନୀ ଲଲିପପ୍ ଆମେ ଦେଖିଛୁ। ଆମେ ଦେଖିଲୁ ଯୋଉ ସ୍ୱୟଂ ଯୋଜନା ଆଣିଛନ୍ତି 2019ରେ ବିଜୁ ଜନତା ଦଳ ଆଣିଥିଲା, ବିଜୁ ଯୁବ ବାହିନୀ, କୁଆଡେ ଗଲା?
ଓକେ, ଟିକେ ଟିକେ ଅପେକ୍ଷା କରନ୍ତୁ। ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ରହିଛନ୍ତି। ଆପଣଙ୍କର ଯୋଉ ଅଭିଯୋଗ ତା ଉପରେ ସିପ୍ରା ମ୍ୟାଡାମଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ସିପ୍ରା ମ୍ୟାଡାମ, ଶୁଣି ପାରୁଛନ୍ତି ଯାହା ଡକ୍ଟର ମହାନ୍ତି କହୁଛନ୍ତି ଯେ ଇଏ ଘୋଷଣା ସର୍ବସ୍ୱ ଏବଂ ଅନେକ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି, ପାଳନ ହେଇନି। ପଦ୍ମପୁର କଥା କୁଆଡେ ଗଲା?
କିଏ କଣ କହିଲା, ସେ କାହାକୁ କିଏ ଘୋଷଣା ସର୍ବସ୍ୱ କହୁଛି, ସେ ତା ଉପରେ ବେଶୀ କିଛି ଆଲୋଚନା କରିବାକୁ ମୁଁ ଚାହିଁବି ନାହିଁ। ମୁଁ ଏଇ ପାଇଁ ନିଶ୍ଚିତ ଭାବେ ଆଜି ଯୋଉ 34ଟା ଏନ୍ଏସି ଆଜି ଘୋଷିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ଵାରା, ଯୋଉଥିରେ କି ଗୋଟେ ଅର୍ବାନ ସେ ଅଞ୍ଚଳ ଗୁଡିକ ସହରୀକରଣକୁ ଆସିବ, ସେଠିକାର ରାସ୍ତାଘାଟ, ପାନୀୟ ଜଳ ଏବଂ ସେଠିକାର ସ୍ୱାସ୍ଥ୍ୟ ସେବା, ଶିକ୍ଷା, ଇଏ ସବୁ କିଛିରେ ନିଶ୍ଚିତ ଭାବରେ ଗୋଟେ ରୂପାନ୍ତରୀକରଣ ହେବ ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏବଂ ଆକୁ ଆମେ ସମସ୍ତେ ସମଗ୍ର ଓଡିଶାବାସୀ ମଧ୍ୟ ଆକୁ ସ୍ୱାଗତ କରୁଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ଏଇ ଭିତରେ ଯେତେ ସବୁ ପଦକ୍ଷେପ ଗୋଟେ ୱେଲଫେୟାର ଷ୍ଟେଟ ଗୋଟେ ଯିଏକି ଜନସାଧାରଣଙ୍କ ପାଇଁ।
ପଦ୍ମପୁରକୁ ନେଇ ପରା ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପଦ୍ମପୁର ଜିଲ୍ଲା କୁଆଡେ ଗଲା?
ପଦ୍ମପୁର ଜିଲ୍ଲା ବି ନିଶ୍ଚିତ ହବ। ଶୁଣନ୍ତୁ, ଯୋଉ ସବୁ କାମ ଗୁଡିକ ଯୋଉଭଳି ଭାବରେ ପ୍ରଶାସନିକ ପ୍ରୋସେସ ତାର ଗୋଟେ ଅଛି, ତାକୁ ସବୁ ନେଇକି ହିଁ ଆମକୁ ଧୀରେ ଧୀରେ ଆଗେଇବାକୁ ପଡେ। ହୁଏତ ହେଇପାରେ ଅଳ୍ପ ଦିନ ଭିତରେ ପଦ୍ମପୁରକୁ ବି ଘୋଷଣା କରିଦେଇ ପାରନ୍ତି। ତେଣୁ କଣ ହବ, କେମିତି ଆମେ ସରକାରୀ ସ୍ତରରେ ପ୍ରସ୍ତୁତ ହେଲେ ସିନା ଗୋଟେ ଅଞ୍ଚଳକୁ ଜିଲ୍ଲା ବୋଲି ଘୋଷଣା କରିବାଟା, ସେଟା ତ ଏମିତି କେବଳ କାଗଜପତ୍ରରେ ଆମେ ଖାଲି ଗୋଟେ ମାନେ କହିଦବା ଯେ ହଁ ଜିଲ୍ଲା ହେଇଗଲା, ସେଥିପାଇଁ କି ଜିଲ୍ଲାପାଳଙ୍କର ତାଙ୍କର ଅଫିସ ଏବଂ ସମସ୍ତ ବ୍ୟବସ୍ଥା ଗୁଡିକ, ଯୋଉଟା କି ବହୁତ ଗୁଡେ ଗୋଟେ ମ୍ୟାସିଭ କାମ କରିବାକୁ ପଡେ ପ୍ରଶାସନିକ କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ।
ତ ଇଏ ପ୍ରଶାସନିକ ପ୍ରୋସେସ, ଇଏ ଯୋଉ 34ଟି ନୂଆ ଏନ୍ଏସି ଗଠନ ନିଷ୍ପତ୍ତି ହେଲା, ଇଏ କଣ ଠିକ ଏବେ ମନେ ପଡିଲା ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ?
ନା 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 ନା, ଏବେ ନୁହେଁ, ଆଦୌ। ମୁଁ ନିଶ୍ଚିତ କହିବି ପୂଜା, ଏଇଟା କେବେ ବି ଏବେ ଘୋଷିତ ହେଇନାହିଁ। ଏଥିପାଇଁ ଗୋଟେ ଦୀର୍ଘ ବ୍ୟବସ୍ଥା, ତା ପାଇଁ କି ଗୋଟେ ପ୍ରୋସେସ, କଣ୍ଟିନ୍ୟୁଅସ ପ୍ରୋସେସ ଚାଲିଥିଲା ଯେ ତାର ସର୍ଭେ, ତା ଉପରେ ଆଲୋଚନା, ପ୍ରଶାସନିକ କ୍ଷେତ୍ରରେ ତା ଉପରେ କିଛି ନୀତି ନିର୍ଦ୍ଧାରିତ କରିବା, ଇଏ ସବୁ ପରେ ହିଁ ଯାଇକି କିଛି ଅଞ୍ଚଳକୁ ହିଁ ଆମେ ଏନ୍ଏସି ଭାବରେ ଘୋଷଣା କରିପାରିବା।
କିନ୍ତୁ ଯେତେବେଳେ ଠିକ ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦିନ ଏକାଧିକ ଘୋଷଣା ହବ, ତ ବିରୋଧୀ ପ୍ରଶ୍ନ ଉଠେଇବା ସ୍ୱାଭାବିକ, ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଠିକ ନିର୍ବାଚନ ସମୟରେ ଇଏ ମାଳ ମାଳ ଘୋଷଣା କାହିଁକି?
ନହେଲେ ହଠାତ୍ ହଠାତ୍ କିଛି ହୁଏ ନା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ। ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ଆମ ସହିତ ଥିଲେ ଏବଂ ବିରଞ୍ଚି ତ୍ରିପାଠୀ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।